Hello friends, welcome to my channel. Friends, ଆଜିର ଏହି ଭିଡ଼ିଓରେ ଦେଖିବା ଶିଶୁ ଆଧାର କାର୍ଡକୁ ନେଇ କିଛି ଅପଡ଼େଟ୍। ଆଧାର କାର୍ଡକୁ ନେଇ ଆସିଲା ନୂଆ ଖବର। ବଦଳିଲା ଆଧାର କାର୍ଡ ପ୍ରସ୍ତୁତିର ନିୟମ। ଏଥିଯୋଗୁଁ ସମସ୍ତଙ୍କ ଉପରେ ପଡ଼ିବ ପ୍ରଭାବ। ଧନୀ ହୁଅନ୍ତୁ କି ଗରିବ, ସମସ୍ତେ ଏହାଦ୍ୱାରା ପ୍ରଭାବିତ ହେବେ। ତେବେ ଜାଣନ୍ତୁ କ'ଣ ସେହି ନୂଆ ନିୟମ। ଆଧାର ପ୍ରସ୍ତୁତି ପ୍ରକ୍ରିୟାରେ ପରିବର୍ତ୍ତନ କରିଛି ଭାରତୀୟ ବିଶିଷ୍ଟ ପରିଚୟ ପ୍ରାଧିକରଣ ବା UIDAI। ନୂଆ ନିୟମ ଅନୁସାରେ 5 ବର୍ଷରୁ କମ୍ ପିଲାଙ୍କ ପାଇଁ ଆଉ କୌଣସି ବାୟୋମେଟ୍ରିକ୍ ଡିଟେଲ୍ସର ଆବଶ୍ୟକତା ନାହିଁ। ଶିଶୁକୁ 5 ବର୍ଷ ବୟସ ହେଲେ ବାୟୋମେଟ୍ରିକ୍ ଅପଡେଟ୍ ବାଧ୍ୟତାମୂଳକ ବୋଲି UIDAI ପକ୍ଷରୁ ସୂଚନା ଦିଆଯାଇଛି। ଏଣିକି ଶିଶୁ ଆଧାର ପ୍ରସ୍ତୁତି ପାଇଁ ଅଭିଭାବକମାନଙ୍କର passport, PAN card, voter ID, driving licence, NREGA job କାର୍ଡକୁ ସାମିଲ କରାଯାଇଛି। ସେହିଭଳି ଠିକଣା ପ୍ରମାଣପତ୍ର ପାଇଁ ବ୍ୟାଙ୍କ ଷ୍ଟେଟମେଣ୍ଟ ବା passbook, post office account statement, ration card ଦେବାକୁ କୁହାଯାଇଛି। ଯଦି ଆପଣ ଶିଶୁ ଆଧାର କାର୍ଡ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ତେବେ ପ୍ରଥମେ UIDAI ୱେବସାଇଟକୁ ଯାଆନ୍ତୁ। ଏଠାରେ ଆଧାର କାର୍ଡ ରେଜିଷ୍ଟ୍ରେସନର ବିକଳ୍ପ ଚୟନ କରନ୍ତୁ। ଏଥିରେ ଜରୁରୀ ଡିଟେଲ୍ସ ଯଥା ପିଲାଙ୍କ ନାଁ ଓ ଅନ୍ୟ ବାୟୋମେଟ୍ରିକ୍ ସୂଚନା ଦିଅନ୍ତୁ। ପରେ ବାସସ୍ଥାନ ଠିକଣା, ଅଞ୍ଚଳ, ରାଜ୍ୟ ଭଳି ଡେମୋଗ୍ରାଫି ଡିଟେଲ୍ସ ଦେଇ ସବମିଟ୍ କରନ୍ତୁ। ଆଧାର କାର୍ଡ ପାଇଁ ରେଜିଷ୍ଟ୍ରେସନ ନିର୍ଦ୍ଧାରିତ କରିବା ପାଇଁ ଆପଏଣ୍ଟମେଣ୍ଟ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ନିକଟସ୍ଥ ଏନରୋଲମେଣ୍ଟ ସେଣ୍ଟର ଚୟନ କରି ନିଜ ଆପଏଣ୍ଟମେଣ୍ଟ ନିର୍ଦ୍ଧାରିତ କରନ୍ତୁ ଏବଂ ଆବଣ୍ଟନ ତାରିଖରେ ସେଠାକୁ ଯାଆନ୍ତୁ। ଏନରୋଲମେଣ୍ଟ ସେଣ୍ଟରରେ ପରିଚୟ ପ୍ରମାଣ, ଠିକଣା ପ୍ରମାଣ, ସମ୍ପର୍କ ପ୍ରମାଣ ଓ ଜନସମ୍ପର୍କ ଭଳି ଜରୁରୀ ଡକ୍ୟୁମେଣ୍ଟ ସାଙ୍ଗରେ ନେଇଯାଆନ୍ତୁ। ଆଧାର କେନ୍ଦ୍ରରେ ଉପସ୍ଥିତ ଥିବା ଅଧିକାରୀଙ୍କ ପାଖରେ ସମସ୍ତ ଡକ୍ୟୁମେଣ୍ଟର ଯାଞ୍ଚ କରାନ୍ତୁ। ଯଦି ଆପଣଙ୍କ ପିଲା 5 ବର୍ଷରୁ ଅଧିକ, ତେବେ ବାୟୋମେଟ୍ରିକ୍ ଡାଟା ନିଆଯିବ, କିନ୍ତୁ 5 ବର୍ଷରୁ କମ୍ ପିଲାଙ୍କ ବାୟୋମେଟ୍ରିକ୍ ଡାଟାର ଆବଶ୍ୟକତା ନାହିଁ। କେବଳ ଡେମୋଗ୍ରାଫର ଡାଟା ଓ ମୁହଁର ପରିଚୟ ଜରୁରୀ ହୋଇଛି। ଆଧାରର ସମସ୍ତ ପ୍ରକ୍ରିୟା ଶେଷ ହେବା ପରେ ପିତାମାତାଙ୍କୁ ସେମାନଙ୍କର ଆବେଦନକୁ ଟ୍ରାକ୍ କରିବା ପାଇଁ ଏକ ଏନକ୍ଲୋଜମେଣ୍ଟ ନମ୍ବର ମିଳିଥାଏ। 60 ଦିନ ଭିତରେ ରେଜିଷ୍ଟର୍ଡ ମୋବାଇଲ ନମ୍ବରରେ ଏକ SMS ମିଳିବ, ଆଉ 90 ଦିନ ଭିତରେ ଆପଣଙ୍କ ପାଖରେ ପହଞ୍ଚିଯିବ ଶିଶୁ ଆଧାର କାର୍ଡ। ତେବେ ସବୁଠାରୁ ବଡ଼ କଥା, ନୂଆ ନିୟମରେ ଶିଶୁଙ୍କର ଜନ୍ମ ପ୍ରମାଣପତ୍ର ବା ହସ୍ପିଟାଲରୁ ଡିସଚାର୍ଜ ସ୍ଲିପ୍ ସହିତ ମାତା ପିତା କାହାର ବି ଆଧାର ନେଇ ଶିଶୁ ଆଧାର କାର୍ଡ ପାଇଁ ଆବେଦନ କରିହେବ। ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଶିଶୁ ଆଧାର କାର୍ଡକୁ ନେଇ କିଛି ନୂଆ ଅପଡ଼େଟ୍। ଯଦି ମୋ ଭିଡ଼ିଓଟିକୁ ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.